ମନ୍ଦିର ଭିତରେ ମରିଗଲେ ଜଣଙ୍କ ପରେ ଜଣେ। ଶୁଭିଲା ଚିତ୍କାର, ଗଲା ଲୋକଙ୍କ ଜୀବନ। ମନ୍ଦିର ଭିତରେ ଚାଲିଗଲା 7 ଜଣ ଲୋକଙ୍କ ପିଣ୍ଡରୁ ପ୍ରାଣ। ଭଗବାନଙ୍କୁ ଦର୍ଶନ କରିବାକୁ ଯାଇ ମନ୍ଦିର ଭିତରେ ମରିଗଲେ ଜଣଙ୍କ ପରେ ଜଣେ। ଶୁଭୁଥିଲା ଚିତ୍କାର, ଯାଉଥିଲା ଜଣଙ୍କ ପରେ ଜଣଙ୍କ ଜୀବନ। ଦେଖୁ ଦେଖୁ କେଇଟା ମୁହୂର୍ତ୍ତରେ 7 ଜଣ ଲୋକଙ୍କ ଜୀବନ ଗଲା ମନ୍ଦିର ଭିତରେ। କ'ଣ ରାଗିଥିଲେ କି ଭଗବାନ? କାହିଁକି ମରିଗଲେ 7 ଜଣ? କ'ଣ ଘଟିଲା ମନ୍ଦିର ଭିତରେ? ଲୋକେ ମରିଗଲେ ଛଟପଟ ହୋଇ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭକ୍ତମାନେ ଭକ୍ତି ସହକାରେ ଆସିଥିଲେ ମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ। ହେଲେ ମନ୍ଦିର ଭିତରେ ପହଞ୍ଚିବା ପରେ ଘଟିଲା ଏମିତି ଘଟଣା, ଯାହା ସମସ୍ତେ ହୋଇଗଲେ ବଡ଼ ତାଜୁବ। ଆଉ କେଇଟା ମୁହୂର୍ତ୍ତରେ କମ୍ପି ଉଠିଲା ପୁରା ପରିବେଶ। ଲୋକଙ୍କ ବିକଳ ଚିତ୍କାର ଶୁଭିଲା ଅନେକ ଦୂର। ଆଉ ତାପରେ 7 ଜଣ ଭକ୍ତଙ୍କ ଜୀବନ ଯାଇଥିବା ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେଲା। ଗୋଆର ସିରଗାଁରେ ଆୟୋଜିତ ଶ୍ରୀ ଲୌରାଇ ଯାତ୍ରା ସମୟରେ ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା। ଏଠାକାର ଲୌରାଇ ମନ୍ଦିରରେ ଦଳଚକଟା ହେବାରୁ 7 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 30 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ଭିଡ଼ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଭକ୍ତଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ପୋଲିସ ଏବଂ ଜରୁରୀକାଳୀନ ସେବା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦଳାଚକଟା ପଛର କାରଣକୁ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି ଯେ ଅତ୍ୟଧିକ ଭିଡ଼ ଏବଂ ଉପଯୁକ୍ତ ବ୍ୟବସ୍ଥା ଅଭାବରୁ ଏ ଦୁର୍ଘଟଣା ଘଟିଛି। ଘଟଣା ସମ୍ପର୍କିତ ଅଧିକ ସୂଚନା ପାଇଁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।